ଗରିବ ରାଜ୍ୟରେ ଧନୀ ମୁଖ୍ୟମନ୍ତ୍ରୀ ଏବଂ ସେହି ମୁଖ୍ୟମନ୍ତ୍ରୀ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି ତାହାର ଆକାଶଚୁମ୍ବୀ ଅଟ୍ଟାଳିକା ସାଧାରଣରେ ଆମେ ଆକୁ ଗ୍ରହଣ କରିପାରୁନାହୁଁ ଏବଂ ଓଡ଼ିଶାବାସୀ ମଧ୍ୟ ସାଧାରଣ ଆକୁ ଗ୍ରହଣ କରିପାରୁନାହାନ୍ତି। ପ୍ରଦେଶ କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତାଙ୍କ ତାଲିକାକୁ AICC ଅନୁମୋଦନ କରିଛନ୍ତି। ଯେଉଁମାନେ ଏହି କମିଟିରେ ସ୍ଥାନ ପାଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆଶା କରୁଛୁ ଏହି କମିଟି ଆଗାମୀ ଦିନରେ 2024 ପାଇଁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ବିଶେଷ କରି କମିଟିରେ ଅଧିକ ଯୁବବର୍ଗମାନଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଆଗାମୀ ଦିନରେ ଏହା କଂଗ୍ରେସ ପାଇଁ ଫଳପ୍ରଦ ହେବ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ ADR report ଆସିଲା ଏବଂ ଏଥିରେ ବିଜେଡି ତାର ଯେଉଁ କେତେ ଡୋନେସନ୍ ଆସିଛି ତାହା ସ୍ପଷ୍ଟ କରିନାହିଁ।
ସଦ୍ୟ ପ୍ରକାଶିତ ADR report ଯାହା କହୁଛି, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ତୁଳନାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଧନୀ ନମ୍ବର 3। ଏଇଥିପାଇଁ ଏକଥାଟି ଏବେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗତ 2 ଦିନ ତଳେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଯେଉଁ ଆକାଶଚୁମ୍ବୀ ଭବନଟି ଉଦ୍ଘାଟନ ହେଲା, ଶଙ୍ଖ ଭବନ ଉଦ୍ଘାଟନ ହେଲା ଏବଂ ପୂର୍ବବର୍ତ୍ତୀ ସମୟରେ ମଲ୍ଟି ଡାଇମେନ୍ସନାଲ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ରାଜ୍ୟର 29.4% ଲୋକ ବିଲୋ ପୋଭର୍ଟି ଲାଇନ୍ ଭିତରେ ଅଛନ୍ତି। ଏ ସମସ୍ତ ଘଟଣାକୁ ଯେତେବେଳେ ଗୋଟିଏ ସରଳରେଖାରେ ନିଆଯାଏ, ଗରିବ ରାଜ୍ୟରେ ଧନୀ ମୁଖ୍ୟମନ୍ତ୍ରୀ ଏବଂ ସେହି ମୁଖ୍ୟମନ୍ତ୍ରୀ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି ତାହାର ଆକାଶଚୁମ୍ବୀ ଅଟ୍ଟାଳିକା ସାଧାରଣରେ ଆମେ ଆକୁ ଗ୍ରହଣ କରିପାରୁନାହୁଁ ଏବଂ ଓଡ଼ିଶାବାସୀ ମଧ୍ୟ ସାଧାରଣ ଆକୁ ଗ୍ରହଣ କରିପାରୁନାହାନ୍ତି। ଏ ସମସ୍ତ ପ୍ରକରଣରେ ଗୋଟିଏ କଥା କୁହାଯାଇପାରିବ ଯେ ରାଜ୍ୟରେ ଯେଉଁ ପିସି ସରକାରକୁ ହଟାଅ ବୋଲି ନିଜେ ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ, ଏ ପିସି ସରକାରର ହେଉଛି ପ୍ରତୀକ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଆକାଶଚୁମ୍ବୀ ଅଟ୍ଟାଳିକା।